ତ କ୍ୟାପିଟାଲ ହସ୍ପିଟାଲରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଏ ବଡ଼ ଖବର ହେଉଛି ଯେ ସିକ୍ୟୁରିଟି ଗାର୍ଡ ମାନେ ବର୍ତ୍ତମାନ ଡାକ୍ତରଙ୍କୁ ଛାଡ଼ୁନାହାନ୍ତି, ସେମାନେ ଧାରଣାରେ ବସୁଥିବାର ଚିତ୍ର ସାମ୍ନାକୁ ଆସିଲାଣି। କ୍ୟାପିଟାଲ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡଙ୍କ ଧାରଣା ଏବଂ ଡାକ୍ତରମାନଙ୍କୁ ଛାଡ଼ୁନଥିବାର ଚିତ୍ର ବା ଖବର ସାମ୍ନାକୁ ଆସୁଛି। ଫାଟକ ବନ୍ଦ କରିଛନ୍ତି ସେମାନେ ଏବଂ ଯେଉଁମାନେ ଡାକ୍ତର, ସେମାନେ ଯେଉଁମାନେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଯାଇକି ଚିକିତ୍ସା ସେବା ଯୋଗାଇ ଦେବା କଥା, ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି, ସେମାନଙ୍କୁ ଅଟକାଯାଉଛି, ଯାହାର ଖବର ଆସି ସାମ୍ନାରେ ପହଞ୍ଚୁଛି। ତ ଇଏ ଚିତ୍ର କ୍ୟାପିଟାଲ ହସ୍ପିଟାଲ ପରିସରର, ଯେଉଁମାନେ ସିକ୍ୟୁରିଟି ଗାର୍ଡ ରହିଛନ୍ତି ସେମାନଙ୍କ ଧାରଣା ଏବଂ ଏହି ଧାରଣାରୁ ଏଭଳି ପରିସ୍ଥିତି ଉପୁଜିଛି ଯେ ଯେଉଁମାନେ ଡାକ୍ତର, ଯେଉଁମାନେ ଯାଇକରି ଚିକିତ୍ସା ସେବା ଯୋଗାଇ ଦେବା କଥା, ସେ ବାବଦରେ ସେମାନଙ୍କୁ ଅଟକ ରଖାଯାଉଛି, ସେମାନଙ୍କୁ ସେମାନେ ଯିବାକୁ ସୁଯୋଗ ଦେଉନାହାନ୍ତି। ଏ ଚିତ୍ର ସାମ୍ନା ଆସୁଛି କ୍ୟାପିଟାଲ ହସ୍ପିଟାଲର ଏବଂ ପୋଲିସର ଉପସ୍ଥିତି ବା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ସ୍ଥିତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିପାରୁନାହିଁ। ତ ଇଏ ବଡ଼ ଖବର। ବର୍ତ୍ତମାନ ଆମେ ଲଗାତାର ଭାବରେ ଆମ ସହଯୋଗୀ ଅନୁଜଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଅନୁଜ ଘଟଣାସ୍ଥଳରେ ପହଞ୍ଚିବେ ନିଶ୍ଚିତ ଭାବରେ। ଏ ବାବଦରେ କିଛି ଭିଜୁଆଲ୍ସ ଆମ ପାଖରେ ଆସି ପହଞ୍ଚୁଛି, ଚିତ୍ର ଆମ ପାଖରେ ଆସି ପହଞ୍ଚୁଛି। ଲଗାତାର ଭାବରେ ଏ ଖବର ବଡ଼ ଖବର ହେଇଛି। କ୍ୟାପିଟାଲ ପରିସରରେ ଗତକାଲିର ପରିସ୍ଥିତି ଆମେ ସମସ୍ତେ ଦେଖିଥିଲେ ଏବଂ ସିକ୍ୟୁରିଟି ଗାର୍ଡଙ୍କ ଧାରଣା କ'ଣ ପାଇଁ, କ'ଣ କାରଣ ଏବଂ ତ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେଇଥିବ। ଅନୁଜ ଆମ ସହିତ, ଆମ ସହଯୋଗୀ ଅନୁଜ, ସ୍ୱାସ୍ଥ୍ୟସେବା ତ ପ୍ରଭାବିତ ହେଇଥିବ ଯଦି ଡାକ୍ତରମାନଙ୍କୁ ସୁଯୋଗ ଦିଆଯାଉନି ଭିତରକୁ ଯାଇକରି ଚିକିତ୍ସା କରିବା ପାଇଁ। କ୍ୟାପିଟାଲ ହସ୍ପିଟାଲର ସ୍ଥିତି କ'ଣ, ସେଟାର?
ନିଶ୍ଚୟ, କେବଳ ଡାକ୍ତର ନୁହଁ, ଏଇ ବାଟେ ଯାଇକି ଯାଉଥିବା ରୋଗୀ ବାହାରି ପାରିବେନି କି ଆସିପାରିବେନି, କାରଣ ଏମର୍ଜେନ୍ସିର ସେପଟେ ହିଁ କେବଳ ଖୋଲା ହେଇଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଗାର୍ଡଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଥିଲା। କିଛି ଅଟୋ ଡ୍ରାଇଭର ସିକ୍ୟୁରିଟି ଗାର୍ଡଙ୍କୁ ଆକ୍ରମଣ କରିଥିଲେ, ଲହୁଲୁହାଣ ହେଇଥିଲେ। ତାପରେ ଏଭଳି ଭାବରେ ବିରୋଧ କରାଯାଇଛି ଆଉ ଏଠି ବନ୍ଦ କରାଯାଇଛି। କଣ ଚାହାନ୍ତି ଆପଣମାନେ?
ନ୍ୟାୟ ଚାହୁଁଛୁ, କଣ ଚାହିଁବୁ ଆଉ? ଯଦି ଡକ୍ଟରଙ୍କ ଉପରେ କିଛି ରିସ୍କ ହେଲା, ସେଇଥିପାଇଁ ଆମେ ସିକ୍ୟୁରିଟି ଅଛୁ। ଯଦି ସିକ୍ୟୁରିଟିଙ୍କ ଉପରେ ହେଲା, କିଏ ଅଛନ୍ତି? କିଏ ଅଛି? କେହି ନାହିଁ। ତାହେଲେ ଆମର କର୍ତ୍ତବ୍ୟ କଣ? ଡକ୍ଟରଙ୍କ ଆଉ ଦିଦିଙ୍କୁ ଆମେ ଡ୍ୟୁଟି କରୁଛୁ ମାନେ ସୁରକ୍ଷା ଦେବୁ। ଆପଣ ଅନଲାଇନ ଅଟୋବାଲା ଯୋଉ ଆସିଲେ, ଆପଣ କାଲି ବି ଦୁନିଆ କଥା ଦେଖିଲା, ସବୁ ପିଲା ମାଡ଼ ଖାଇକି ଲୁଚିକି ଆମେ ରହିଲୁ। ଡ୍ରେସରେ ବି ଆସିଲୁନୁ ଆମେ, ଆଜି ବି ଆସିନୁ ଡ୍ରେସରେ। କାଲି ରାତି 10ଟାରେ ଆମେ ଡ୍ୟୁଟି କରିବାକୁ ଆସିଥିଲୁ ବି ଜଗିକି ଥିଲେ ଆମକୁ। ମୁଣ୍ଡ ଫାଟି ଯାଇଛି ଦିଟା ଛୁଆଙ୍କର, ସିଟି ସ୍କାନ ବି କରାହେଇଛି। ଆପଣ ଆସିବ, ରିପୋର୍ଟ ଦେଖିବେ। ଆଉ ଯୋଉମାନେ ଗୋଡେଇଥିଲେ କାଲି ବି ଆପଣଙ୍କ ଲାଇଫରେ ଅଛି, ଭିଉ ବାହାର କରନ୍ତୁ। ହଁ, ଝିଅ ପିଲାଙ୍କୁ ବି ଜଣକୁ ବାଡେଇଛନ୍ତି, ଆମର ପୁଅ ପିଲାଙ୍କୁ।